ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଦେଖେଇବି ପ୍ରଭୁଙ୍କର ନୂଆ ମନ୍ଦିରଟେ ହେଇଛି, ଯେଉଁଟାକି ଆମର ଖଟୁ ଶ୍ୟାମବାବା, ଯେଉଁଟାକି ଆମର କଳିଯୁଗର ପ୍ରଭୁ ନାରାୟଣ ଶ୍ରୀକୃଷ୍ଣଙ୍କର ଅବତାର। ଆଉ ବହୁତ ସୁନ୍ଦର ମନ୍ଦିରଟେ ଏଇଠି ହେଇଛି। ଆଉ ଯେଉଁଟାକି ଆମର ମୁଁ କହିବି, ଗଲାବେଳକୁ କହିବି ଏଇଟା କେଉଁଠି ଅବସ୍ଥିତ। ମନ୍ଦିର କେତେ ବର୍ଷ ହେଲାଣି ପଣ୍ଡିତଜୀ ନା? ଆଉ ଏ ସିକ୍ୟୁରିଟି ଭାଇକି ପଚାରିଥିଲି, ସେ ନୂଆ ଆସିଛନ୍ତି, କହିପାରୁନାହାନ୍ତି ମନ୍ଦିର କେତେ ବର୍ଷ ହେଲାଣି। ଆଉ ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଗଲାବେଳକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଟାକ ସବୁ ପ୍ରଥମରୁ ଏଣ୍ଟ୍ରି କରୁ କରୁ ମାଙ୍କ ମନ୍ଦିରଟା ବି ହେଇଛି। ପ୍ରଥମରୁ ଏଣ୍ଟ୍ରି କରୁ କରୁ ଭିତରକୁ ମୁଁ ଯାଇ ଆପଣମାନଙ୍କୁ ଦେଖେଇବି। ମାଙ୍କ ମନ୍ଦିରଟା ବି ହେଇଛି। ଗଲାବେଳେ ମୁଁ ଏଇଟାର ଆଡ୍ରେସ୍ କହିଦେଉଛି, ଆଡ୍ରେସଟା କହିଦେବି ଆପଣମାନଙ୍କୁ ଗଲାବେଳେ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଆପଣମାନେ ଆସନ୍ତୁ, ବାବାଙ୍କର ବହୁତ ସୁନ୍ଦର ରୂପକୁ ଟିକେ ଦେଖନ୍ତୁ। ଦେଖନ୍ତୁ, ବାବା ଖଟୁଶ୍ୟାମ, ଯେଉଁଟାକି ଆମର ବାବା ଏଠି ବିରାଜମାନ ଅଛନ୍ତି। बाबा पंडित जी, अब हिंदी या उड़िया में कंफर्टेबल है?
हिंदी।
हिंदी। ये मंदिर कितना दिन हुआ है यहाँ?
10 साल हो गए।
10 साल हो गया है यहाँ पे। 10 साल हुआ है, पंडित जी बोल रहे हैं।
ले चल अपनी नागरिया, ले चल अपनी नागरिया, अवध।
अच्छा बोल रहे हैं पंडित जी हमारा।
सावरिया, अवध बिहारी मेरे सावरिया, ले चल अपनी नागरिया, अवध बिहारी मेरे सावरिया, अवध बिहारी मेरे सावरिया।
ବାବାଙ୍କର ମନ୍ଦିର ଦେଖିଲେ। ମୁଁ ଗଲାବେଳକୁ କହିଦେଉଛି ଏଇଟା କେଉଁଠି ଅବସ୍ଥିତ। ମୁଁ ଏଇଠୁ ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ। ସେଇଟା ହେଲା ହାଇୱେ, ସେଇଟା ହେଲା ହାଇୱେ। ହାଇୱେରୁ ଆପଣ, ଏଇଟା ହେଲା ତେଲେଙ୍ଗାନା ପୀଠ, ଯେଉଁଟାକି ଆମର କଟକ ଆଡ଼େ ପଡ଼ିଛି। ଏଇଟା ହେଲା ଫୁଲନଖରା ଛକ। ସେଟା ଫୁଲନଖରା ଛକ ଜଷ୍ଟ ଆସିଲେ ତେଲେଙ୍ଗାନା ପୀଠରୁ ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସିବେ, ଜଷ୍ଟ ରାଇଟ୍ ଟର୍ନ କରିବେ। ରାଇଟ୍ ଟର୍ନ କରିକି ଏପଟକୁ ଆସିବେ, ଏଇପଟେ ଏଇଟା ପଡ଼ିବ। ଯଦି କଟକ ଆଡ଼ୁ ଆସୁଛନ୍ତି, ତେଲେଙ୍ଗାନା ପୀଠ କ୍ରସ୍ କରିଗଲେ ଏଇଟା ପଡ଼ିବ। ଆଉ ସେପଟୁ ଆସିଲେ, ଫୁଲନଖରା ପଟୁ ଆସିଲେ ଏପଟେ ଆସିକି ପହଞ୍ଚିବେ। ଆଉ ବାବାଙ୍କର ବହୁତ ସୁନ୍ଦର ମନ୍ଦିରଟେ ହେଇଛି, ବହୁତ ଶାନ୍ତି ଲାଗୁଛି। ଆପଣ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। କେତେ ସୁନ୍ଦର ବି ଭ୍ୟୁଜଟା ବି ଅଛି ଏଇଠି। ଆପଣମାନେ ଭିଡ଼ିଓ ଫିଡ଼ିଓ କରିବେ, ବ୍ଲଗ୍ ଫ୍ଲଗ୍ କରିବେ ଆଉ ଆରାମସେ ଏଇଠି ଟିକେ ବାବାଙ୍କର ଆଶୀର୍ବାଦ ପାଇବେ। ବହୁତ ଭଲ ଲାଗିଲା ମନ୍ଦିରଟି, ବହୁତ ଭଲ ଲାଗିଲା। ପ୍ରଭୁ ସେମିତି ଆପଣଙ୍କର ମଙ୍ଗଳ କରନ୍ତୁ ସମସ୍ତଙ୍କର। ପ୍ରଭୁଙ୍କର ଦର୍ଶନ ନିଅ। ଯାହା ହଉ, ମୋତେ ସେତିକି ସୁଯୋଗ ମିଳିଛି, ମୁଁ ଆପଣମାନଙ୍କୁ ବାବାଙ୍କୁ ଦେଖେଇ ପାରିଲି। ଆଉ ଏ ବାବା।
संत भरे जहाँ गागरिया, संत भरे जहाँ गागरिया, अवध बिहारी मेरे सावरिया, अवध बिहारी।
ଆମର ଖଟୁ ଶ୍ୟାମ ମନ୍ଦିର, ଯେଉଁଟାକି ମେନ୍ ବାବା ଆମର ଯେଉଁଠି ହେଇଥିଲେ, ସେଇଟା ଖଟୁରେ।
अपनी
ଖଟୁରେ ସେଇଟା ବାବାଙ୍କର ଖଟୁ ଗାଁ, ଖଟୁ ଗାଁ ଅଛି। ଖଟୁ ଗାଁରେ ସେଠି ବାବା ଅବସ୍ଥିତ, ଯେଉଁଟାକି ଆମର ସେଇଟା ରାଜସ୍ଥାନରେ ଅବସ୍ଥିତ। ଆମର ଜୟପୁରରୁ ଲଗଭଗ 80 କିଲୋମିଟର ଡିଫରେନ୍ସ ହେବ। ଆଉ
अवध बिहारी
80 କିଲୋମିଟର, ହଁ, 80 କିଲୋମିଟର ହେବ ଜୟପୁରରୁ। ଆଉ ମୁଁ ସେଠିକି ବି ଯିବି ବାବାଙ୍କ। ଆଜି ତ ଏଠିକି ଡାକିଲେ ମାନେ ବାବା ନିଶ୍ଚିନ୍ତ ମୋତେ ସେଠିକି ନେବେ। ବାବା ମୋତେ ସେଠିକି ନିଶ୍ଚିନ୍ତ ନେବେ। ମୁଁ ନେକ୍ସଟ ପ୍ଲାନିଂ କରିବି ଖଟୁଶ୍ୟାମ ଯିବା ପାଇଁ ଆଉ ବାବାଙ୍କୁ ସେଠି ଟିକେ ଦର୍ଶନ କରିବି। ବାବାଙ୍କର କୃପା ଟିକେ ହଉ, ତାଙ୍କ ଡୋରି ଲାଗୁ। ହଉ ସାଙ୍ଗମାନେ, ମୁଁ ରଖୁଛି। ଆଉ ଆପଣମାନେ ବାବାଙ୍କୁ ତ ଦେଖିଲେ, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ଏଇଠିକି ଆସନ୍ତୁ, ନିଶ୍ଚିନ୍ତ ବାବାଙ୍କର ଆଶୀର୍ବାଦ ପାଇକି ଯାଆନ୍ତୁ। ଜୟ ଖଟୁ ଶ୍ୟାମ ମହାରାଜ କି ଜୟ! ଜୟ ଖଟୁ ଶ୍ୟାମ ମହାରାଜ କି ଜୟ! ଜୟ ଶ୍ୟାମ ବାବା, ଜୟ ଶ୍ୟାମ ବାବା, ଜୟ ଶ୍ୟାମ ବାବା। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।